ଦିନକୁ କେତେ ଫଳ ଖାଉଛନ୍ତି? ଜାଣିଛନ୍ତି କି ଦିନକୁ କେତେ ଫଳ ଖାଇବା ଉଚିତ? ବେଶୀ ଫଳ ଖାଇଲେ ଶରୀର ଉପରେ ପଡ଼ିଥାଏ କୁପ୍ରଭାବ। ଦର୍ଶକ ବନ୍ଧୁ, ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଭାରି ହିତକର, କାରଣ ଏଥିରେ ରହିଥିବା ଭାଇଟାମିନ୍, ମିନେରାଲ୍ସ ଆଉ ଫାଇବର ସ୍ୱାସ୍ଥ୍ୟ ପାଇଁ ଜରୁରୀ। କିନ୍ତୁ ଆପଣ ଜାଣିଥିବେ, କୌଣସି ଖାଦ୍ୟକୁ ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ, ତେଣିକି ସେ ଫଳ ବି ହେଉନା କାହିଁକି। ଆଉ ଅଧିକ ଫଳ ଖାଇବା ଦ୍ୱାରା ଏହା ଆପଣଙ୍କର ଶରୀର ଉପରେ କୁପ୍ରଭାବ ପକାଇଥାଏ। ଏ କଥାଟି ଶୁଣି ଆପଣଙ୍କୁ ଟିକିଏ ତାଜୁବ ଲାଗୁଥିବ, କିନ୍ତୁ ବାସ୍ତବରେ ଏହା ସତ। ଏକ୍ସପର୍ଟଙ୍କ କହିବା ହିସାବରେ ଫଳରୁ ମିଳୁଥିବା ଫ୍ରୁକ୍ଟୋଜ ଅଧିକ ମାତ୍ରାରେ ମୋଟାପଣ, ଦାନ୍ତରେ ଇନଫେକ୍ସନ ଆଉ ପାଚନ ପ୍ରକ୍ରିୟାରେ ଗଡ଼ବଡ଼ି ହେବାର କାରଣ ବନିପାରେ। ଯଦି ଆପଣଙ୍କୁ ଓଜନ ହ୍ରାସ କରିବାର ଅଛି ଏବଂ ସୁସ୍ଥକର ଜୀବନଶୈଳୀ ମେଣ୍ଟେନ୍ କରିବାର ଅଛି, ସେଥିପାଇଁ ଆପଣ ଫଳ ବଦଳରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ପୌଷ୍ଟିକ ଡାଏଟ୍ ମଧ୍ୟ ନେଇପାରିବେ। ହେଲେ କୌଣସି ପ୍ରକାରର ଡାଏଟ୍ ଟ୍ରେଣ୍ଡକୁ ନ ବୁଝିସୁଝି ଫଲୋ କରିବା ଉଚିତ ନୁହେଁ। ଏକ୍ସପର୍ଟ ଆହୁରି ମଧ୍ୟ କୁହନ୍ତି, ଅନେକ ଲୋକେ ଏମିତି ରହିଛନ୍ତି ଯେଉଁମାନେ ନିଜ ଶରୀରର ଓଜନ ହ୍ରାସ କରିବାକୁ ଅଧିକରୁ ଅଧିକ ଫଳ ଖାଇଥାନ୍ତି। କିନ୍ତୁ ବାସ୍ତବରେ ଏମିତି କରିବାକୁ ଆଦୌ ପରାମର୍ଶ ଦିଆଯାଏ ନାହିଁ। ବରଂ ଏମିତି କୁହାଯାଏ, ଯଦି ଆପଣ ଅଧିକ ମାତ୍ରାରେ ଫଳ ଖାଉଛନ୍ତି, ଏହା କ୍ଷତିକାରକ ହୋଇଥାଏ। ଫଳରେ ରହିଥିବା ଫ୍ରୁକ୍ଟୋଜ ପାଇଁ ଆପଣଙ୍କର ମୋଟାପଣ ବଢ଼ିଯାଇଥାଏ। ଆବଶ୍ୟକତା ଠାରୁ ଯଦି ଆପଣ ବି ଅଧିକ ଫଳ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା ଭୋଗି ପାରନ୍ତି। ଫଳରେ ରହିଥାଏ ଫାଇବର ଆଉ ନ୍ୟାଚୁରାଲ ସୁଗାର, ଯାହାର ପ୍ରଭାବ ମଧ୍ୟ ଆପଣ ଦେଖିପାରନ୍ତି ନିଜ ଶରୀର ଉପରେ। ଖାଲି ଏତିକି ନୁହେଁ, ଫଳରେ ରହିଥିବା ନ୍ୟାଚୁରାଲ ଏସିଡ୍ ଆଉ ସୁଗାର ଦାନ୍ତ ପାଇଁ ବିଭିନ୍ନ ପ୍ରକାରର ସମସ୍ୟା ବି ସୃଷ୍ଟି କରିପାରେ, ଯେଉଁ କାରଣ ପାଇଁ ଖରାପ ହୋଇଯାଇପାରେ ଆପଣଙ୍କର ଦାନ୍ତ। ଆଉ ଫଳରେ ରହୁଥିବା ନ୍ୟାଚୁରାଲ ସୁଗାର ଶରୀରରେ ବ୍ଲଡ ସୁଗାର ଲେବୁଲକୁ ମଧ୍ୟ ବଢ଼ାଇପାରେ। ଆଉ ଯେଉଁମାନଙ୍କର ଡାଇବେଟିସ୍ ରହିଛି, ସେମାନେ ଖାସ୍ କରି ଏମିତି ଫଳଠାରୁ ଦୂରେଇ ରହିବା ଉଚିତ। Bureau report, Odisha Bhaskar.